ନମସ୍କାର, ନ୍ୟୁଜ୍ ଆଡାର ଏକ ଫ୍ରେଶ୍ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ଦର୍ଶକ ବନ୍ଧୁ, କହି ଦେଉଥାଉ ପରକୁ ବୁଦ୍ଧି ନ ଦିଶଇ ଘରକୁ, ଏହି ଲୋକବାଣୀ ଏବେ ରାଜ୍ୟ ବିଜେପି ଉପରେ ବେଶ ପ୍ରଯୁଜ୍ୟ। କାରଣ ଦିନେ ଯେଉଁ ଜନବିରୋଧୀ ନେତାଙ୍କ ବିରୋଧରେ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ ରାଜ୍ୟ ବିଜେପି ନେତା, ଆଜି ସେହି ନେତାଙ୍କୁ ନିଜ ଦଳରେ ସାମିଲ କରିବାକୁ ଯାଉଛି ରାଜ୍ୟ ବିଜେପି। ହଁ, ଆମେ କହୁଛୁ ଜନବିରୋଧୀ କାମ ପାଇଁ ବିଜେଡିରୁ ତଡ଼ା ଖାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ବିଭିନ୍ନ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମର ଖବର ଅନୁଯାୟୀ କୁଆଡ଼େ ପଦ୍ମ ପୋଖରୀରେ ବୁଡ଼ ପକାଇବାକୁ ଯାଉଛନ୍ତି ପାଣିଗ୍ରାହୀ ବାବୁ। ଆଉ ଗେରୁଆ ଦଳ ମଧ୍ୟ ତାଙ୍କୁ ଦଳକୁ ସ୍ୱାଗତ କରିବାକୁ ବେଶ ଆତୁର। ରାଜ୍ୟ ବିଜେପିର ଏଭଳି ଦୋମୁହାଁ ନୀତିକୁ ନେଇ ଆଜି ପ୍ରେସମିଟ୍ରେ ବର୍ଷିଛନ୍ତି ବ୍ରହ୍ମପୁର ବିଜେଡି ବିଧାୟକ ବିକ୍ରମ ପଣ୍ଡା।
ବିଜେପି ଦଳର ଦୋମୁହାଁ ନୀତି, ଯିଏ ଅନ୍ୟ ଦଳରେ କିମ୍ବା ବିଜେଡ଼ି ଦଳରେ ଥିବ ସିଏ ସେତେ ସମୟ ଯାଏଁ ଖରାପ ଥିବ, ଯଦି ବିଜେପିରେ ମିଶିଯିବ ତାହେଲେ ସିଏ ସମ୍ପୂର୍ଣ୍ଣ ଭାବେ ଭଦ୍ରଲୋକ।
ଜନବିରୋଧୀ କାମ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବିତାଡ଼ିତ କରିଥିଲେ ଦଳର ସଭାପତି ନବୀନ ପଟ୍ଟନାୟକ। ଗୋଟିଏ ଶୃଙ୍ଖଳିତ ଦଳରେ ଥାଇ ବିଶୃଙ୍ଖଳା ଖେଳାଇଥିଲେ ପ୍ରଦୀପ। ଟାଟା ମୋଟର୍ସରେ ଚାକିରି ପ୍ରଲୋଭନ ଦେଖାଇ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ଟଙ୍କା ଆତ୍ମସାତ କରିଥିଲେ। କୋଭିଡ ବେଳେ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ କଥା ଭୁଲି ପରିବାର ସହ ଭୋଗ ବିଳାସରେ ଜୀବନ ବିତାଉଥିଲେ। ସେଭଳି ଜଣେ ଜନବିରୋଧୀ ନେତାଙ୍କୁ ଆଜି କିଭଳି କୋଳାଇ ନେବାକୁ ଆଗଭର ହେଉଛି ରାଜ୍ୟ ବିଜେପି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠି ପ୍ରଶ୍ନ ଉଠୁଛି, ସବୁବେଳେ ନୀତି ଆଦର୍ଶର ଦ୍ୱାହି ଦେଉଥିବା ରାଜ୍ୟ ବିଜେପି ନେତାଙ୍କ ଆଦର୍ଶ ଗଲା କୁଆଡ଼େ? ଏହା କେବଳ ଭାଷଣରେ ସୀମିତ ନା ବାସ୍ତବରେ ବି କାର୍ଯ୍ୟକାରୀ କରନ୍ତି ଗେରୁଆ ଗୋଷ୍ଠୀ? ବିଜେପିର ନୀତି ଆଦର୍ଶ କେବଳ ଅନ୍ୟ ଦଳର ନେତାଙ୍କ ପାଇଁ ପ୍ରଯୁଜ୍ୟ, ନିଜ ଦଳକୁ ଆସିଲେ ସବୁ ମାଫ। ନିଜର ସଂଗଠନ ନାହିଁ, ତେଣୁ ନୂଆ ନେତା ତିଆରି କରିବାରେ ଅସମର୍ଥ ରାଜ୍ୟ ବିଜେପି। ସେଥିପାଇଁ ଜନବିରୋଧୀ ନେତାଙ୍କୁ ନିଜ ଶିବିରକୁ କୋଳାଇ ନେଉଛି ରାଜ୍ୟ ବିଜେପି, ଯାହାର ଉଚିତ ଜବାବ ଓଡ଼ିଶାର ସଚେତନ ଜନସାଧାରଣ ଆଗାମୀ ଦିନରେ ନିଶ୍ଚୟ ଦେବେ। ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।